ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ଖାଣ୍ଟି ଓଡ଼ିଆ ଦହି ବାଇଗଣ ରେସିପି। ଯେଉଁମାନେ ଓଡ଼ିଆ ସେମାନେ ନିଶ୍ଚୟ ଏହାକୁ ଖାଇବାକୁ ଭଲ ପାଉଥିବେ, ମୁଁ ଜାଣିଛି। ଚାଲନ୍ତୁ ତା'ର ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଖାଲି ପେନ୍ ନେଇଛି, କୌଣସି ସେଠି ତେଲ ଏଡ଼୍ କରିନି। ସେଥିରେ ଜିରା ନେଇଛି 3 ଚାମଚ, ଗୋଟା ଜିରା ଆଉ ଶୁଖିଲା ଲଙ୍କା 4-5ଟା ନେଇଛି। ଆପଣଙ୍କୁ ଯେତିକି ରାଗ ପସନ୍ଦ ସେଇ ହିସାବରେ ଶୁଖିଲା ଲଙ୍କା ନେବେ ଆଉ ତାକୁ ଫ୍ରାଏ କରିନେବେ। ତାକୁ ଯେତେବେଳେ ଦେଖିବେ ବଢ଼ିଆ ସେ ବ୍ରାଉନ୍ କଲର୍ ଆସିଗଲାଣି ଗୋଟା ଜିରା, ସେ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ତାପରେ ତାର ଗୋଟେ ବଢ଼ିଆ ସେ ପାଉଡ଼ର ରେଡ଼ି କରିବେ। ପାଉଡ଼ରରେ ଦେଖିବେ ଟିକେ ଗୋଟା ଆଉ ଟିକେ ପାଉଡ଼ର ମିକ୍ସ ହେଇକି ଥିବ। ତ ଏଠି ବାଇଗଣ ନେଉଛି, ଦେଖିବେ ଏଭଳିଆ ଛୋଟ ଛୋଟ ବାଇଗଣ ନେବେ, ଯେଉଁଥିରେ ବଢ଼ିଆ ହୁଏ ଆଉ ତା'ର ଡେମ୍ଫ ସହ ଲାଗିକି ଥିବ, ସେଇ ଟାଇପ୍ର ଆପଣ କାଟିବେ। ତା ଆଗରୁ ମୁଁ ଏଠି ଧୋଇ ନେଉଛି। ଯେଉଁ ବି ପରିବା ଆପଣମାନେ ୟୁଜ୍ କରିବେ, ଫାଷ୍ଟ ପରିବାକୁ ଧୋଇ ନେବେ, ତାପରେ କାଟିବେ। ଗୋଟେ ବାଇଗଣରେ 4 ପିସ୍ ବାହାର କରିଛି ଆଉ ସବୁରେ ଦେଖନ୍ତୁ ଡେମ୍ଫ ଅଛି। ତ ଡେମ୍ଫ ଦେଲେ କ'ଣ ହୁଏ କି ଦେଖିବାକୁ ଭଲ ଲାଗେ, ପ୍ରେଜେଣ୍ଟେସନ୍ ଭଲ ଲାଗେ, ଯିଏ ଖାଆନ୍ତି ତାଙ୍କୁ ଖାଇବାକୁ ଭଲ ଲାଗିବ। ଏମିତି ଡେମ୍ଫର କିଛି ଟେଷ୍ଟ ନଥାଇବା, ଆମେ ସେଇଟା ଖାଇବାନି, କିନ୍ତୁ ପ୍ରେଜେଣ୍ଟେସନ୍ ହିଁ ଖାଇବାର ସବୁଠୁ ସୁନ୍ଦର ହେବା ଦରକାର। ତ ଏଠି ଦେଖନ୍ତୁ, ତାକୁ ବଢ଼ିଆ ସେ କାଟିକି ରେଡ଼ି କରିଦେଇଛି। ଗୋଟେ ସାଇଜ୍ର ପାଖାପାଖି ସବୁକୁ କାଟିଛି। ଏବେ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ସେଠି ହଳଦୀ ଆଉ ଲୁଣ ତାକୁ ଦେଇକି ମିକ୍ସ କରିନେବି। ତ ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଅଧ ଚାମଚ ଲୁଣ ଦେଇଛି। ଆପଣ ଚାହିଁଲେ ଏଠି ଲଙ୍କା ଗୁଣ୍ଡ ବି ଏଡ଼୍ କରିପାରିବେ। ଆଉ ତାକୁ ବଢ଼ିଆ ସେ ଏଇଠି ଦେଖନ୍ତୁ, ସବୁକୁ ବଢ଼ିଆ ଟିକେ ମାଲିସ କରିଦେବେ, ଯେମିତି ସବୁରେ ହଳଦୀ ଆଉ ଲୁଣ ଲାଗିକି ରହିବ। ଏପଟେ ଗୋଟେ କରେଇକୁ ଗରମ କରିଦେଉଛି। କରେଇରେ ସୋରିଷ ତେଲ ଦେଇଛି ଫ୍ରାଏ କରିବା ପାଇଁ। ଆପଣ ଚାହିଁଲେ ଏଠି ରିଫାଇନ୍ ବି କରିପାରିବେ। ଯେଉଁଦିନ ଓଷା ବ୍ରତ ରହୁଛି, ଆପଣମାନେ ସୋରିଷ ତେଲ ୟୁଜ୍ କରିବେନି, ସେଦିନ ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ସରି, ମୁଁ ଏଠି ରିଫାଇନ୍ ତେଲ ହିଁ ଦେଇଥିଲି। ସେଠି ଏବେ ଫ୍ରାଏ କରିନେଉଛି। ଗୋଟେ ଥରରେ ତ ସବୁ ଗୁଡ଼ାକ ଫ୍ରାଏ କରିପାରିନି, ତ 2 ଥର ଷ୍ଟେପ୍ କରିକି ମୁଁ ଏଠି ଫ୍ରାଏ କରିବି। ତ ଥରେ ବାଇଗଣ ପକାଇ ସାରିଲା ପରେ ଫ୍ଲେମ୍ ଆପଣମାନେ ହାଇ ରଖିବେ। ସବୁବେଳେ ଚେଷ୍ଟା କରିବେ ହାଇରେ ହିଁ ତାକୁ ଫ୍ରାଏ କରିବା ପାଇଁ। ଆଉ ତାକୁ ମଝିରେ ମଝିରେ ଏପଟ ସେପଟ କରିଦେଉଥିବେ, ଯେମିତି ଗୋଟେ ଆଡ଼େ ବେଶୀ ପୋଡ଼ି ନଯାଏ। ଦେଖନ୍ତୁ, ବଢ଼ିଆ ସେ ମୋର ଏବେ ଫ୍ରାଏ ହେଇଯାଇଛି। ତାକୁ ବାହାର କରିନେଉଛି। ପୁଣି ଆଉ ଯେତିକି ବାଇଗଣ ରହିଯାଇଛି, ତାକୁ ଆଉ ଥରେ ମୁଁ ଏଠି ଫ୍ରାଏ କରିନେବି। ତ ଏବେ ତ ବାଇଗଣର ଫ୍ରାଏ ହେଇସାରିଲା। ଏବେ ତା ପାଇଁ ଦହି ରେଡ଼ି କରିବି। ତ ଗୋଟେ ବାଉଲରେ ଦହି ନେଉଛି, ବସା ଦହି, ବେଶୀ ଖଟା ହେଇନଥିବ। ଆପଣ ଯେତିକି ସେଥିରେ ଦହି ଏଡ଼୍ କରିବାକୁ ଚାହୁଁଛନ୍ତି କରିବେ। ମୁଁ ଏଠି 2-3 ଚାମଚ ଦହି ଏଡ଼୍ କରିଛି ଆଉ ଅଳ୍ପ ପାଣି ଦେଇକି ତାକୁ ଟିକେ ଲିକ୍ୱିଡ଼ ଫର୍ମକୁ ନେଇ ଆସୁଛି। ଆପଣ ଚାହିଁଲେ ସେମିତି ବହଳିଆ ଦହିରେ ବି କରିପାରିବେ, କିନ୍ତୁ ଏଇ ଟାଇପ୍ର ପାଣିଆ ଟିକେ କରିକି କଲେ ଟିକେ ଟେଷ୍ଟ ବି ଭଲ ଲାଗେ। ସେଥିରେ ସାଧା ଲୁଣ ସେଥିରେ ମୁଁ ଦେଉଛି ଅଧ ଚାମଚ, ଆଉ ଟିକେ ବିଟ୍ ଲୁଣ ବି ଏଡ଼୍ କରୁଛି। ବିଟ୍ ଲୁଣଟା ଦେଲେ ଟେଷ୍ଟ ବଢ଼େ। ଲଙ୍କା ଗୁଣ୍ଡ ୟୁଜ୍ କରୁଛି, ଗୋଟେ ରାଗବାଲା ଲଙ୍କା ଗୁଣ୍ଡ, ଆଉ ଟିକେ କାଶ୍ମୀରୀ ମିର୍ଚ କଲର୍ ପାଇଁ ଏଡ଼୍ କରୁଛି। ତାକୁ ବଢ଼ିଆ ସେ ବି ମିକ୍ସ କରିଦେଉଛି। ଆଉ ଯେଉଁ ବାଇଗଣକୁ ଫ୍ରାଏ କରିକି ରଖିଥିଲି, ତାକୁ ଏବେ ଦହିରେ ହିଁ ଏଇଠି ଦେଇଦେଉଛି। ଆଉ ୟା ପାଇଁ ଗୋଟେ ସୁନ୍ଦର ଆମେ ତଡ଼କା ରେଡ଼ି କରିବା, କାହିଁକିନା ଯଦି ଆମେ ବଢ଼ିଆ ସେ ଛୁଙ୍କ ଦେଇଦେବା, ଦହି ବାଇଗଣ ରେଡ଼ି ହେଇଯିବ। ଆଉ ଦହି ବାଇଗଣ ବହୁତ ହି ଇଜି ରେସିପି, ବେଶୀ କିଛି ସେଥିରେ ଇନଗ୍ରିଡ଼ିଏଣ୍ଟସ୍ ଦରକାର ନାହିଁ। ଆଉ ଗୋଟେ ଘରେ ଯଦି କିଏ ଗେଷ୍ଟ ଆସୁଛନ୍ତି, ଦହି ବାଇଗଣ ଦେଲେ ବି ଭଲ ଲାଗେ, କାହିଁକିନା ସମସ୍ତଙ୍କୁ ଟିକେ ଖଟା ଖାଇବାକୁ ଭଲ ଲାଗେ। ତା ସହିତ ସମରରେ ଏବେ ଖଟା ଟିକେ ନହେଲେ ଖାଇବାକୁ କିଛି ରୁଚେନି। ତ ପେନ୍ରେ ଅଳ୍ପ ତେଲ ଦେଇଦେଇଛି। ସେଥିରେ ଟିକେ ଛୁଙ୍କ ଦେବା ପାଇଁ ଗୋଟା ସୋରିଷ ବ୍ଲାକ୍ କଲର୍ର ଏଡ଼୍ କରିଛି। 2ଟା ଶୁଖିଲା ଲଙ୍କା ଏଡ଼୍ କରିଦେଉଛି। ତାପରେ ଟିକେ କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ରଖିଥିଲି, ରାଗ କଞ୍ଚା ଲଙ୍କା, ସେଇଟା ଏଡ଼୍ କରିଦେଇକି ଟିକେ ଫ୍ରାଏ କରିନେଉଛି। ଏବେ ଭୃସୁଙ୍ଗା ପତ୍ର ଦେଇଦେଇଛି ଆଉ କିଛି ରସୁଣକୁ ଛେଚିକି ଦେଇଦେଇଛି। ଦେଖିବେ, ବେଶୀ ସମୟ ତାକୁ ଫ୍ରାଏ କରିବେନି, ଟିକେ କଞ୍ଚା କଞ୍ଚା ରସୁଣ ଥିବ, ତା ଭଲ ଲାଗିବ। ତାପରେ ସେଇ ପୁରା ତଡ଼କା ଯେଉଁ ଛୁଙ୍କ ମାରିଛି, ତାକୁ ଆଣିକି ଏଇଠି ଏଡ଼୍ କରିଦେଲି। ତା ସହିତ ଦେଖୁଛନ୍ତି, ଏଇଟା ଗୋଟେ ମସଲା ରେଡ଼ି କରିଛି। ଯେଉଁ ମସଲାଟା ଆପଣମାନେ ଫାଷ୍ଟରେ ଦେଖିଥିଲେ, ସେଇ ଜିରା ଆଉ ଲଙ୍କାଗୁଣ୍ଡ, ସେଇଟା ହିଁ ଟେଷ୍ଟ ପୁରା ବଢ଼େଇ ଦେବ ଦହି ବାଇଗଣର। ଆଉ ଏମିତି ବି ଦହି ବାଇଗଣ ରେସିପି ବହୁତ ଟାଇପ୍ର ହୁଏ, ବହୁତ ଜଣ ବହୁତ ଟାଇପ୍ର ବନାନ୍ତି, କିନ୍ତୁ ମୁଁ ଯେଉଁ ଟାଇପ୍ର ବନାଏ, ମୁଁ ଆପଣଙ୍କ ସହିତ ଏଠି ସେୟାର କରିନେଉଛି। ଆପଣମାନେ ଏଇ ଟାଇପ୍ର ଦହି ବାଇଗଣକୁ ଭାତ ସହିତ, ଖିଚୁଡ଼ି ସହିତ ଖାଇପାରିବେ। ଖିଚୁଡ଼ି ସହିତ ଯଦି ଆପଣମାନେ ଦହି ବାଇଗଣ ଖାଉଛନ୍ତି, ବାକି କୌଣସି ତରକାରୀ ଆଉ ଦରକାର ହେବନି। ଆଉ ଆମେମାନେ ତ ଏଇ ଟାଇପ୍ର କରିକି ଖାଉ। ଆଉ ବହୁତ ଟାଇପ୍ର ରେସିପି ଅଛି ଦହି ବାଇଗଣରେ, ଯେଉଁଟାକି ମୁଁ ଆଗକୁ ବି ଆଉ ନେଇକି ଆସିବି। ଆଜିର ଏଇ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି।